କବିତାର ଶୀର୍ଷକ ମୂକ ସାକ୍ଷୀ। ସେ ଡାଳଟା ଆଉ ନାହିଁ, ଠିଆ ହେଇଛି ଗଛଟା, ଠିଆ ହେଇଛି କେବଳ ମଲା ଗଛଟା, ବିରକ୍ତ, ଗମ୍ଭୀର, ବିବର୍ଣ୍ଣ। ବକଳା ବି ଝଡ଼ିଗଲାଣି, ଗୋଟିଏ ବକଳ ବି ନାହିଁ ତା ଦେହରେ, ଉଲଗ୍ନ ଅବୟବ। ତାକୁ ତୁ ଅବମାନନା କଲୁ, ଅସ୍ୱୀକାର କଲୁ, ଅପମାନିତ କଲୁ। ସହି ପାରିଲାନି ବିଚରା ଗଛଟା, ସହି ପାରିଲାନି ବିଚରା ଗଛଟା। ଲଜ୍ଜା ଅପମାନରେ ଆତ୍ମହତ୍ୟା କରିଦେଲା, ଲଜ୍ଜା ଅପମାନରେ ଆତ୍ମହତ୍ୟା କରିଦେଲା ଆମର ମୂକସାକ୍ଷୀ। ମାରିଦେଲୁ ନା ତାକୁ, ମାରିଦେଲୁ ନା ତାକୁ। କିଛି ନହେଲେ ବି ତା ଛାଇରେ ଟିକେ ଠିଆ ହେଇ ଅଭୁଲା ଅତୀତକୁ, ଅଭୁଲା ଅତୀତର ଦୃଶ୍ୟକୁ ତ ଦେଖୁଥିଲି। ସେତକ ବି ଚାଲିଗଲା, ସେତକ ବି ଚାଲିଗଲା। ଆଉ କେତେ ଦିନ ପରେ ସେ ଗଛଟାର ଚିହ୍ନ ବି ଲିଭିଯିବ। ମୁଁ ଭାବିଥିଲି ମୋର ଅବର୍ତ୍ତମାନରେ ବି ସେ ମୂକ ସାକ୍ଷୀଟା ନୀରବ ଭାଷାରେ ସାକ୍ଷ୍ୟ ଦେଉଥିବ ଆମର ଅତୀତକୁ। ଫଗୁଣ ଆସିବ, ଚୋରା ବସନ୍ତ ବହିବ, ଚୈତରେ ବି ଚୋରା ଚୈତାଳି ଆସିବ, ଚୈତରେ ବି ଆସିବ ଚୋରା ଚୈତାଳି। ପ୍ରତିବର୍ଷ ଆସିବେ ସେମାନେ, ପ୍ରତିବର୍ଷ ଋତୁଚକ୍ରର ଆବର୍ତ୍ତନରେ ସମସ୍ତେ ଆସିବେ। ସିଏ ଆଉ ନଥିବ, ସିଏ ଆଉ ନଥିବ ନିଜକୁ ମଣ୍ଡିବାକୁ, ସିଏ ଆଉ ନଥିବ ନିଜକୁ ମଣ୍ଡିବାକୁ ବହୁଟିଏ ପରି ନାଲି ନାଲି ପେନ୍ଥା ପେନ୍ଥା ଫୁଲରେ। ନଥିବ ଚଢ଼େଇମାନଙ୍କର ଡିଆଁ ଡିଇଁ ଖେଳ, କି ଶୁଭିବନି କିଚିରି ମିଚିରି ଗୀତି। କହିପାରିବୁ ତାକୁ ମାରିଦେଇ କ'ଣ ପାଇଲୁ, କ'ଣ ପାଇଲୁ ତାକୁ ମାରିଦେଇ? ସେ ମୂକ ସାକ୍ଷୀଟା ତୋର କି ଦୋଷ କରିଥିଲା?